ସାଇବର ଠକଙ୍କ ହାବୁଡ଼ରେ ପଡ଼ିଲେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ବିଜେଡି ବିଧାୟକ ତୁଷାରକାନ୍ତି ବେହେରା। କାମ୍ବୋଡିଆର ପାର୍ଥ ଗୋପାନୀ ଗ୍ୟାଙ୍ଗ ତୁଷାରକାନ୍ତିଙ୍କ ନିକଟରୁ 1 କୋଟି 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଅନଲାଇନ୍ ଟ୍ରେଡିଂର ଲୋଭ ଦେଖାଇ ତୁଷାରକାନ୍ତିଙ୍କ ନିକଟରୁ ସାଇବର ଠକ ଏହି ଟଙ୍କା ଲୁଟି ନେଇଛନ୍ତି। ଏଭଳି ଘଟଣା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। କ୍ରାଇମବ୍ରାଞ୍ଚ 7 ଜଣ ଠକଙ୍କୁ ତାମିଲନାଡୁ ଏବଂ କର୍ଣ୍ଣାଟକରୁ ଗିରଫ କରିଛି। ଏହି ସଂଖ୍ୟା ଆହୁରି ବଢ଼ିପାରେ। କ୍ରାଇମବ୍ରାଞ୍ଚର ପୃଥକ ଟିମ୍ ଏବେ କେରଳ, ଆସାମ, ପଶ୍ଚିମବଙ୍ଗରେ ଚଢ଼ାଉ ଜାରି ରଖିଛନ୍ତି। ଗତ ଜାନୁଆରୀ ମାସରେ ବିଧାୟକ ତୁଷାରକାନ୍ତି ଏନେଇ ପୋଲିସ ଡିଜିଙ୍କ ନିକଟରେ ଫେରାଦ ହେବା ପରେ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଯୋଗ ଅନୁସାରେ ସାଇବର ଠକ ଗୋଷ୍ଠୀ ତାଙ୍କୁ ଆଇପିଓ, ସେୟାର ଏବଂ ଓଟିସିରେ ନିବେଶ କଲେ ଅଧିକ ରିଟର୍ଣ୍ଣ ମିଳିବାର ଲୋଭ ଦେଖାଇଥିଲେ। 2024 ନଭେମ୍ବର 13ରୁ 2025 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ତୁଷାରକାନ୍ତି ବେହେରା 1 କୋଟି 40 ଲକ୍ଷ ଟଙ୍କା 19ଟି ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିଲେ। ଠକେଇର ଶିକାର ହୋଇଥିବା ଜାଣି ସେ ଡିଜିପିଙ୍କୁ ଫେରାଦ ହୋଇଥିଲେ। ଆଉ ଘଟଣାରେ କ୍ରାଇମବ୍ରାଞ୍ଚ 7 ଜଣ ସାଇବର ଠକଙ୍କୁ କର୍ଣ୍ଣାଟକ ଏବଂ ତାମିଲନାଡୁରୁ ଗିରଫ କରିଛି। କର୍ଣ୍ଣାଟକର ଜ୍ୟୋତିରାଜୁ, ରାଜୁ ସି, ଇସ୍ମାଇଲ ରାହିଦ, ବାସିମ, ତାମିଲନାଡୁର ପାଟରାଜ ଏସ୍, ଜେଗଥିସ୍ ରାଧାକ୍ରିଷ୍ଣନ, ଇ ଶକ୍ତିକୁମାର ଭେଲଙ୍କୁ ଗିରଫ କରାଯାଇଛି। ଗିରଫ ଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଲେଖାଏଁ ପଠାଯାଇଛି। ସମସ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଅଣାଯାଉଛି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ପୁରା ସୂଚନା କ'ଣ ଅଛି ଏବଂ ଠକେଇ କେମିତି କରିଥିଲେ, ଏମାନଙ୍କୁ କିଭଳି ବା କେଉଁ ପରିସ୍ଥିତିରେ ଗିରଫ କରାଯାଇଛି?
ଦେଖନ୍ତୁ, ବିଧାୟକ ତୁଷାରକାନ୍ତି ବେହେରାଙ୍କ ଆକାଉଣ୍ଟରୁ ବିଭିନ୍ନ ଉପାୟରେ 1 କୋଟି 40 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ସାଇବର ଲୁଟେରା। ଏ ଘଟଣାରେ ଯେତେବେଳେ ବିଧାୟକ ପୋଲିସ ଡିଜିଙ୍କ ପାଖରେ ଅଭିଯୋଗ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଗୋଟିଏ ମାମଲା ରୁଜୁ କରିଥିଲା ଏବଂ ଗତକାଲି 7 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଏବଂ ଗିରଫ କରିବା ପରେ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡ ଆଣିଥିଲା। ବିଶେଷ କରି ଯାହା ଜଣାପଡୁଛି ପୋଲିସର ସୂଚନା ଅନୁସାରେ, କାମ୍ବୋଡିଆର ପାର୍ଥ ଗୋପାନୀ ଗୋଟିଏ ଗ୍ୟାଙ୍ଗ ରହିଛି, ଯୋଉ ଗ୍ୟାଙ୍ଗ ପାଖାପାଖି 1 କୋଟି 40 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଅନଲାଇନ ଟ୍ରେଡିଂର ଲୋଭ ଦେଖାଇ ବିଧାୟକକୁ ବିଭିନ୍ନ ଉପାୟ ଟଙ୍କା ଲୁଟିଥିଲେ ଏବଂ ଯେଉଁ 7 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଯଦି କହିବା, ସେମାନଙ୍କର ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କ୍ରାଇମବ୍ରାଞ୍ଚ ଟିମ୍ କହିବା କଥା ଯେ କେରଳ, ଆସାମ, ପଶ୍ଚିମବଙ୍ଗରେ ଚଢାଉ କରି ଏ 7 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଗତ 2024 ନଭେମ୍ବର 13 ତାରିଖରୁ 2025 ଜାନୁଆରୀ 1 ପର୍ଯ୍ୟନ୍ତ ଏ ସାଇବର ଠକମାନେ ବିଭିନ୍ନ ଉପାୟରେ 1 କୋଟି 40 ଲକ୍ଷ ଟଙ୍କା ଠକିଥିଲେ ଏବଂ ତାକୁ ଆଧାର କରି ବିଶେଷ କରି 19ଟି ଆକାଉଣ୍ଟରେ ଏ ଟଙ୍କା ଗୁଡ଼ିକ ଜମା ହୋଇଥିଲା। ଅର୍ଥାତ୍ ବିଧାୟକଙ୍କ ପାଖରୁ ଯେଉଁ ଟଙ୍କା ଲୁଟ୍ ହୋଇଥିଲା କିମ୍ବା ସାଇବର ଠକମାନେ ଠକେଇ କରିଥିଲେ, ସେ ଟଙ୍କା ଗୁଡ଼ିକ 19ଟି ଆକାଉଣ୍ଟରେ ଜମା କରାଯାଇଥିଲା। ତେଣୁ ସେଇ ଆକାଉଣ୍ଟ ଗୁଡ଼ିକୁ ଯାଞ୍ଚ କରିବା ପରେ ଯୋଉ 7 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ହେଉଛନ୍ତି କର୍ଣ୍ଣାଟକର ଜ୍ୟୋତି ରାଜୁ, ରାଜୁ ସିଂ, ଇସଲାମ ରାହିଦ, ବାସିସ, ତାମିଲନାଡୁର ପାଟରାଜ ଏମ୍, ଆଉ ଅଛନ୍ତି ଜେଗଥିସ୍ ରାଧାକ୍ରିଷ୍ଣନ ଏବଂ ଶକ୍ତି କୁମାର ଭେଲ। ଏମାନଙ୍କୁ ଗିରଫ କରିବା ପରେ ଗତକାଲି ଏମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡ ଜଣାଯାଇଛି। ବିଶେଷ କରି ଏ ଠକ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ମଧ୍ୟ ପଠାଯାଇଛି ଏବଂ ଯାହା କ୍ରାଇମବ୍ରାଞ୍ଚ କହିବା କଥା ଯେ ଏ ଯୋଉ ଅନଲାଇନ ଟ୍ରେଡିଂ ଜରିଆରେ ଏମାନେ ବିଧାୟକକୁ ଠକିଥିଲେ, ବିଭିନ୍ନ ଉପାୟରେ ଟ୍ରେଡିଂ ନାଁରେ ସେମାନେ ଟଙ୍କା ଲେନଦେନ କରିଥିଲେ ଏବଂ ଯେତେବେଳେ ବିଧାୟକଙ୍କ ଆକାଉଣ୍ଟକୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଫ୍ରିଜ କରାଯାଇଥିଲା ଏବଂ ସେ ଆକାଉଣ୍ଟ ଥିବା 1 କୋଟି 40 ଲକ୍ଷ ଟଙ୍କା ବିଭିନ୍ନ ଉପାୟରେ ସେମାନେ ଠକେଇ କରିଥିଲେ।
ବିଲକୁଲ, ବର୍ତ୍ତମାନ ସେ ଟଙ୍କା ଫେରି ଆସୁଛି ନା ନାହିଁ, ତା ଉପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ ଏଭଳି ଅନଲାଇନ୍ ଠକେଇ ବା ଏଭଳି ଲୁଟ୍ କୌଣସି ନୂଆ କଥା ନୁହେଁ। ଆମେ ବାରମ୍ବାର ଦେଖି ଆସୁଛେ ଏଭଳି ଘଟଣା ଘଟୁଛି। ଆରବିଆଇ ପକ୍ଷରୁ, ସରକାରଙ୍କ ପକ୍ଷରୁ ଅନେକ ସଚେତନତା କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା କି ଏଇ ଠକେଇର ଶିକାର ଯେ କେବଳ ଅଶିକ୍ଷିତ ଲୋକ ହେଉଛନ୍ତି ସେ କଥା ନୁହେଁ। ଆମେ ଦେଖୁଛେ ଉଚ୍ଚଶିକ୍ଷିତ, ସମାଜରେ ଯେଉଁମାନେ ପ୍ରତିଷ୍ଠିତ, ସେଭଳି ବ୍ୟକ୍ତିବିଶେଷ ଏଭଳି ଠକେଇର ସାମିଲ ହେବା ବା ଏଭଳି ଠକେଇର ଶିକାର ହେବା, ଏ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବ୍ରହ୍ମପୁରର ଜଣେ ଅଧ୍ୟାପକ ଆମେ ଦେଖିଥିଲେ, ସେ ମଧ୍ୟ ଠକେଇର ଶିକାର ହୋଇଥିଲେ, ଡିଜିଟାଲ ଆରେଷ୍ଟ ହୋଇଥିଲେ ଏବଂ ବର୍ତ୍ତମାନ ଜଣେ ମନ୍ତ୍ରୀ, ଉଚ୍ଚଶିକ୍ଷିତ ବିଧାୟକ ଏବଂ ଆଇଆଇଟିର ଜଣେ ଛାତ୍ର ତୁଷାରକାନ୍ତି ବେହେରା, ତାଙ୍କଠାରୁ ଏଭଳି ଭାବରେ ଠକମାନେ ଲୁଟି ନେବା ବା 1 କୋଟିରୁ ଅଧିକ ଟଙ୍କା ନେଇଯିବା ନିଶ୍ଚୟ ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ଦୀପକ, ବୁଝା ପଡ଼ୁଛି କି ଯେତେ ଉଚ୍ଚଶିକ୍ଷିତ ହୋଇଥାନ୍ତୁ ନା କାହିଁକି, ଯଦି ସଜାଗ ନୁହନ୍ତି, ଟିକେ ଅସାବଧାନତା ହୁଅନ୍ତି, ତାହେଲେ ଠକମାନେ ତାଙ୍କୁ ଚୂନ ଲଗାଇ ପାରନ୍ତି। ଅର୍ଥାତ୍ ସେମାନେ ମଧ୍ୟ ବା ଠକମାନେ ମଧ୍ୟ ଅନେକ ମାତ୍ରାରେ ସାତିର ହୋଇଗଲେଣି, ପୁରା କୌଶଳ ଜାଣିଗଲେଣି।
ନିଶ୍ଚିତ ଭାବରେ ଯେତେବେଳେ ସାଇବର ଠକମାନେ ଯାହାକୁ ଟାର୍ଗେଟ କରନ୍ତି, ବିଶେଷ କରି ତାଙ୍କୁ ପ୍ରଥମେ ଲୋଭ ଦେଖାନ୍ତି, ଯେତେବେଳେ ତାଙ୍କୁ ବିଭିନ୍ନ ଉପାୟରେ ଟଙ୍କା ଫେରସ୍ତ କରନ୍ତି ପ୍ରଥମେ, ଏବଂ ଯେତେବେଳେ ଜଣେ ଟ୍ରାପ୍ ହୋଇଯାଏ, ଅର୍ଥାତ୍ ସାଇବର ଠକାମିର ଜାଲରେ ଜଣେ ଟ୍ରାପ୍ ହୋଇଯାଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଉପାୟରେ ତାଙ୍କ ଆକାଉଣ୍ଟ ଥିବା ଟଙ୍କାକୁ ସେମାନେ ହରିଲୁଟ କରନ୍ତି। ଯୋଉ କଥା ଆପଣ କହୁଥିଲେ, ବିଧାୟକ ଜଣକ ଯେ ସେ ଜଣେ ମାନେ ଉଚ୍ଚଶିକ୍ଷିତ, ସେ ଜାଣିଛନ୍ତି, ତାପରେ ବି ତାଙ୍କୁ କେଉଁଭଳି ଭାବରେ ସାଇବର ଠକମାନେ ଟ୍ରାପ୍ କଲେ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ମାତ୍ର 2ରୁ 3 ମାସ ମଧ୍ୟରେ ବିଧାୟକଙ୍କ ଆକାଉଣ୍ଟରୁ 1 କୋଟି 40 ଲକ୍ଷ ଟଙ୍କା ସେମାନେ ଠକି ନେଇଗଲେ। ତେଣୁ ସାଇବର ଠକମାନେ ଯେତେବେଳେ ବାରମ୍ବାର ଏଭଳି ଭାବରେ ରାଜ୍ୟରୁ ଲୁଟପାଟ କରୁଛନ୍ତି, ଠକେଇ କରୁଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଆୱାରନେସ୍ କରାଯାଉଛି। କିନ୍ତୁ ଜଣେ ବିଧାୟକ ଏ କଥା କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା ହଉଛି। ତେଣୁ ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ତ ପୋଲିସ ରିମାଣ୍ଡ ଆଣି ଜେରା କରିବ। ବିଶେଷ କରି ଏଇ ଯୋଉ 7 ଜଣ, ଏମାନେ କାହା ଜରିଆରେ ଏମାନେ ନେତ୍ର ବିଛାଇଥିଲେ? ଏମାନେ ହଉଛନ୍ତି ଜଣେ ଜଣେ ଏଜେଣ୍ଟ, ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। କିନ୍ତୁ ଏ ଘଟଣା ପଛରେ ଆହୁରି ଜଣେ ମାଷ୍ଟରମାଇଣ୍ଡ ଅଛନ୍ତି, ଯୋଉମାନେ କି ଦେଶ ବାହାରେ ଥାଇ ଅପରେଟ କରନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଆଗାମୀ ଦିନରେ କିଭଳି କାମ କରିବ ତାହା ଦେଖିବା କଥା।
1 କୋଟି 40 ଲକ୍ଷରୁ ଅଧିକ ଟଙ୍କା ଏମାନେ କେମିତି ବାସ୍ତବରେ ଲୁଟିଲେ, କ'ଣ କହିଥାଇ ପାରନ୍ତି, କେଉଁ ସୂତ୍ରରେ ସେ ଟଙ୍କା ଦେଲେ, ଏ ନେଇ କ'ଣ କୁହାଯାଉଛି ଏବଂ ବର୍ତ୍ତମାନ ସାଇବର ପୋଲିସ କ'ଣ ସବୁ ପଦକ୍ଷେପ ନେଉଛି ଦୀପକ?
ଦେଖନ୍ତୁ, ଯେତେବେଳେ ଏବେ ଟ୍ରେଡିଂ ଯୁଗ ଆରମ୍ଭ ହୋଇଛି, ସମସ୍ତେ ଟ୍ରେଡିଂ ଜରିଆରେ କିଭଳି ଭାବରେ ଲାଭବାନ ହେବେ ତାକୁ ବିଶେଷ କରି ଗୁରୁତ୍ୱ ଦଉଛନ୍ତି। ସମାନ ଢଙ୍ଗରେ ବିଧାୟକକୁ ମଧ୍ୟ ସାଇବର ଠକମାନେ ଟ୍ରେଡିଂର ଲୋଭ ଦେଖାଇଲେ ଏବଂ ପ୍ରଥମେ ପ୍ରଥମେ କିଛି ଟଙ୍କା ଫେରସ୍ତ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 2ରୁ 3 ମାସ ମଧ୍ୟରେ ପୁରା ଆକାଉଣ୍ଟକୁ ଖାଲି କରିଦେଲେ। ବିଭିନ୍ନ ଉପାୟରେ ଲୋଭ ଦେଖାଇ କୋଟିଏ 40 ଲକ୍ଷ ଟଙ୍କା ଠକି ନେଇଗଲେ। ତେଣୁ ଇଏ ସାଇବର ଠକମାନଙ୍କର ଗୋଟିଏ ଠକେଇ କରିବା ଗୋଟେ ଟ୍ରିକ୍ ତରିକା ରହିଛି। ତେଣୁ ଯୋଉମାନେ ବି ସାଇବର ଠକଙ୍କ ହାବୁଡ଼ରେ ପଡିଗଲେ, ସେମାନଙ୍କର ଆକାଉଣ୍ଟରୁ ସିଧାସଳଖ ଟଙ୍କା କଟିବାଟା ଯେମିତି କଟିବ। ତେଣୁ ବିଧାୟକ ଜଣକ ଯଦିଓ ତାଙ୍କ ଲିଖିତ ଏଫଆଇଆର ଏଇ ପର୍ଯ୍ୟନ୍ତ ଜଣା ପଡୁନାହିଁ, କିନ୍ତୁ ପୋଲିସ କହିବା କଥା ଯେ ରାଜ୍ୟ ବାହାରେ ଯୋଉମାନଙ୍କୁ ଗିରଫ କରାଯାଇଛି ସେମାନେ ହେଉଛନ୍ତି ଏଜେଣ୍ଟ, ସେମାନଙ୍କ ଜରିଆରେ କିମ୍ବା ସେମାନଙ୍କ ଆକାଉଣ୍ଟ ଜରିଆରେ
ଅର୍ଥାତ୍ ମାଷ୍ଟର ମାଇଣ୍ଡ ଅନ୍ୟ କିଏ ଏବଂ ସେ ଦିଗରେ ପହଞ୍ଚିବା ପାଇଁ ନିଶ୍ଚୟ ସାଇବର ଥାନା ପୋଲିସ ଚେଷ୍ଟା କରିବ। ଧନ୍ୟବାଦ ଦୀପକ। କଟକ ନିର୍ଗୁଣ୍ଡିରେ ଟ୍ରେନ୍ ଦୁର୍ଘଟଣା। ସରିଛି ରେଲୱେ ଟ୍ରାକ୍ ମରାମତି କାର୍ଯ୍ୟ। ଆଉ ଟ୍ରାକ୍ ମରାମତି ପରେ ଗଡ଼ିଛି ମାଲବାହୀ ଟ୍ରେନ୍। ଖୁବ୍ ଶୀଘ୍ର ଅନ୍ୟ ଟ୍ରେନ୍ ଚଳାଚଳ କରିବା ନେଇ ସୂଚନା ମିଳିଛି। ଗତକାଲି ରାତି ସାରା ଚାଲିଥିଲା ମରାମତି କାର୍ଯ୍ୟ। ଆଉ ଗତକାଲି ଟ୍ରେନ୍ ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିଲେ। କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଥିଲା। ଗତକାଲି ଠିକ୍ 12ଟା ସମୟରେ ଦୁର୍ଘଟଣା ହୋଇଥିଲା ଏବଂ ରାତି ତମାମ ଟ୍ରାକ୍ ମରାମତି କାର୍ଯ୍ୟ ଚାଲିଥିଲା ଏବଂ ଆଜି ସକାଳ ପ୍ରାୟତଃ 7ଟା 45ରେ ଟ୍ରାକ୍ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ପ୍ରଥମେ ଟ୍ରାଏଲରେ ବର୍ତ୍ତମାନ ମାଲବାହୀ ଟ୍ରେନ୍ ଗଡ଼ିଛି ଏବଂ ପରେ ପରେ ଅନ୍ୟ ଟ୍ରେନ୍ ମଧ୍ୟ ସ୍ୱାଭାବିକ ଭାବରେ ଚଳାଚଳ କରିବ। ଏ ଗୋଟିଏ ରୁଟ୍ ବାଧାପ୍ରାପ୍ତ ହେବା ଯୋଗୁଁ ଅନେକ ଟ୍ରେନ୍ର ସମୟ ପରିବର୍ତ୍ତନ ହୋଇଛି, ସମୟ ସାରଣୀ ଗୋଟେ ପ୍ରକାର ବଦଳି ଯାଇଛି, ଅନେକ ଟ୍ରେନ୍ ବିଳମ୍ବରେ ଚାଲିଛି, ଯାତ୍ରୀ ନିଜର ଗନ୍ତବ୍ୟ।